Hi, good morning. ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଠି ଭଲରେ ଅଛି। ସକାଳୁ ସକାଳୁ morning walk start ହେଇଗଲାଣି। ସବୁ ମାଆମାନଙ୍କର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ ହୁଏ। ମୋର ବି ଷ୍ଟାର୍ଟ ହେଇଗଲାଣି। ପୁଅ ଏପର୍ଯ୍ୟନ୍ତ ଶୋଇଛି। ଧନ ଡ୍ୟୁଟିରୁ ଆସିନାହାନ୍ତି। ପୁଅ ଉଠିବ ଯାଇକି 7:30ରେ ଉଠିବ। ସିଏ ବାବୁ 7:30ରେ ଉଠିବ। 8ଟାରେ ବସ୍। ସେ ଅଧଘଣ୍ଟାରେ ରେଡ଼ି ହେଇକି ଯାଏ। ଆଉ ଧନ ଆସିନେ କ'ଣ ଖାଇବେ ସିଏ କହିନେ, ତାପରେ ତାଙ୍କ ପାଇଁ ବନେଇମି। ଆଉ ଆଜି ଧନକୁ ଚିଙ୍ଗୁଡ଼ି ଝୋଳ ଭାତ ଦେଇଦେମି ଆଉ ମ୍ୟାଗି ବି ଦେଇଦେମି। ସକାଳୁ ସକାଳୁ ଉଠିବା ପାଇଁ ଟିକେ ବି ଭଲ ଲାଗୁନି। ତାପରେ ଥଣ୍ଡା ଟିକେ ହେଇଯାଇଛି, ଏଥିପାଇଁ ବି ଭଲ ଲାଗୁନି। କ'ଣ କରିବା, କରିବା ପାଇଁ ପଡ଼ିବ। ପୁଅ ପିଲା ସ୍କୁଲ ଯିବ, ସେଥିପାଇଁ ତ କରିବା ପାଇଁ ପଡ଼ିବ। ଆଜି ନା ଆମେ ଯେଉଁଠି ଅଛୁ ତଳେ ଜଣଙ୍କର ଏନଗେଜମେଣ୍ଟ କେମିତି ହେଉଛି ସାଉଥରେ ଆପଣମାନଙ୍କୁ ମୁଁ ଦେଖାଉଛି। ଯେତିକି ଜାଣିଛି, ଭିଡ଼ ପ୍ରବଳ ହେବ, ବହୁତ ସାରା ଲୋକ ଆସିବ। କାରଣ ସିଏ ଏ କଲୋନୀର ସେକ୍ରେଟେରୀ, ସେଥିପାଇଁ ପ୍ରବଳ ସାରା ଲୋକ ଆସିବେ। ଆଉ ଦେଖେଇମି ଆଜି ସାଉଥରେ କେମିତି, ବିଶାଖାପାଟଣାରେ କେମିତି ହେଉଛି ଏନଗେଜମେଣ୍ଟ। ସାଉଥ୍ ପିକ୍ଚର ତ ଦେଖିଥିବେ, ଯେଉଁ ଭଳିଆ ଟାଇପ୍ରେ ସାଉଥ୍ ପିକ୍ଚରରେ ହେଉଛି ନା, ଏମାନେ ବି ସେଇଭଳିଆ କରୁଛନ୍ତି। ଦେଖିବା ଆଉ କେମିତି ଆଜି କରୁଛନ୍ତି। ଆଉ ମୁଁ ଆଜି ତ ଦେଖେଇମି, ଯଦି ପାଖରେ ହେଲା ତାହେଲେ ମୁଁ ଦେଖେଇମି। ରଖୁ, ମୋ ଚ୍ୟାନେଲରେ ଆପଣମାନେ ବନି ରୁହନ୍ତୁ। ମୁଁ କ'ଣ କ'ଣ କରୁଛି ଦିନ ସାରା ଆପଣମାନଙ୍କୁ ଦେଖାଉଛି। ଆଉ ଯେତି ମୋର ଚ୍ୟାନେଲ୍ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି ପ୍ଲିଜ୍। ଆପଣମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ଚ୍ୟାନେଲ୍ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ, ଏବେ ମାଛ ଭାଜି ନେବା। କଡ଼େଇ ଗରମ ହେଇଗଲା, ସୋରିଷ ତେଲ ଦେଇଦେବା। ଭାତ ଏପଟେ ହେଇଗଲାଣି, ସିମ୍ କରିଦେବା। ମାଛ ଫ୍ରିଜରେ ଥିଲା, ସେଟା ପାଣି ଗରମ ହେଇଗଲାଣି। ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ି ମାଛ ପକେଇଦେବା। ମାଛ ମାଗୁର ଖାଇବି। ଆଉ ମାଛ ମୁଣ୍ଡ ପକେଇକି ଆଜି ବନେଇବା। ବନେଇବା ଆଜି ଛିଞ୍ଚଡ଼ା। ଚାଲନ୍ତୁ ଦେଖିବା କ'ଣ ହେବ। ମାଛ ଫ୍ରାଏ କରିବା ପାଇଁ ରଖିଦେଲି। ଏବେ ମୁଁ ପୁଅର ମ୍ୟାଗି ବନେଇବା ପାଇଁ ଗାଜର, ମଟର ସବୁ କାଟିକି ରଖିବା। ଗୋଟେ ସାଇଡ଼୍ ମାଛ ହେଇଗଲାଣି, ନଉଟେଇ ଦେବା। କଢ଼େଇ ଯେତେ ଗରମ ହେବ ନା, ସେ।
ତଳେ ଫୁଟିବ ନାହିଁ, ଭଲସେ ଫୁଲିଯିବ। ଭାତ ହେଇଗଲାଣି। ଆଉ ଟିକେ ହେଇଯାଉ ମାଛ, ପୁଣି ରାନ୍ଧିକି ଦେଖଉଛି। ମାଡ଼ଗୋଳ ନା ଚାଲିଛି ବାପା ପୁଅଙ୍କର। ଜଣଙ୍କର ଉଠିବା ପାଇଁ ନାଟକ ଚାଲିଛି। ମୋ ପୁଅର କେବେ ଉଠିବ? ଉଠିବା ପାଇଁ କାହାର ଏଭଳିଆ ନାଟକ ହେଉଛି ଘରେ, ମୋତେ ଟିକେ କମେଣ୍ଟ କରି କହିବେ। ଇଏ ଏଇଭଳିଆ ଉଠିବ, ଆଉ ଜଣେ ଖାଲି ମାଡ଼ ଗୋଳ ଫାଇଟିଂ। ନୋ ମାମା। କେତେ କଷ୍ଟରେ ପିଲା ଉଠୁଛି ଦେଖନ୍ତୁ, କେତେ କଷ୍ଟରେ ଉଠୁଛି। ମ୍ୟାଗି ମାଛ ଝୋଳ ନବ ପୁଅ ମୋର। ଚାଲ କିଏ ଆଜି ପୁଅ ଉଠିବ, ନିଆଁ ବାଣ ହବ। ଆଜି ଉଠିବ ପୁଅ, ନିଆଁ ବାଣ ହେଇଯିବ ମୋ ଉପରେ। ଆଉ ଭାତ ବନେଇ ଦେଇଛି ନା, ନିଆଁ ବାଣ ହେଇଯିବ।
ଭାତ ବନେଇଦବନି, ମାଛ ହବ, ମାଛ ଖାଇକି।
ଚିଙ୍ଗିଡ଼ି ପରା, ଚିଙ୍ଗିଡ଼ି ଝୋଳ ଅଛି ଦିଟା। ସକାଳୁ ସକାଳୁ କିଏ ଜଣେ ବେପାରୀ ଆସିଲେ, କେମିତି ଡାକୁଛନ୍ତି ତେଲୁଗୁରେ କହିବେ ବୁଝିତେ ପାରିବୁନି କ'ଣ କହୁଛି ବୋଲି କହିକି ଦେଖିଲା ବେଳକୁ ଆଉ କ'ଣ ଜିନିଷ ଆସିବ। ଉଠେଇବେ। ପୁଅ ଉଠୁନି ବୋଲି ତା ବାପାଙ୍କୁ ଏତେ ଡର, କ'ଣ କରାଯିବ?
ବାପା ଉଠିପାରିବ, ପୁଅ ତ ଉଠୁନି।
ପୁଅ ଉଠିବାର ନା ଧରିବ। ମାଛ ହେଇଗଲା।
ଗରମ ଗରମ ମାଛ।
ହଁ, ଗରମ ଗରମ ମାଛ। ଚାଲ ଝୋଳ କରିବା। ସୋରିଷ ତେଲ ପକେଇଦବା, ଫୁଟଣ ଟିକେ ପକେଇଦବା, ବାସ୍ନା ହବ ତରକାରୀରେ। ତମେ ଆଉ ସାଉଣ୍ଡ କରନି।
ଟିକେ ଘିଅ ଆଣି ପକେଇଦିଅ। ଘିଅ ଟିକେ ପକେଇଦେଲେ ଆହୁରି ବାସ୍ନା, ପୁରା ଜବରଦସ୍ତ ବାସ୍ନା ହବ।
ତରକାରୀରେ ଦିଅ। ଗୋଟେ ତେଜପତ୍ର ଆଉ ପିଆଜ ପକେଇଦବା। ତରକାରୀରେ ଗାଜର, ମଟର, ପିଆଜ ସବୁ ଫ୍ରାଏ ହେଉଛି। ହେଲା ପରେ ପାଣି ଦେଇଦେଇକି ମ୍ୟାଗି ପକେଇଦେବି। ପିଆଜ ଟିକେ ହେବା ପାଇଁ ଛାଡ଼ିଦେବା। ତାପରେ କେଡ଼େ ଇଣ୍ଟରେଷ୍ଟିଂ କଥା କହିଲେ। ମୁଁ କହିଲି ଫୁଟଣ ପଡ଼ିନେ ବାସ୍ନା ହବ ତରକାରୀରେ। ସିଏ ମୋତେ କହୁଛନ୍ତି କମେଣ୍ଟ ମାରିକି, ଗୋଟେ କାମ କର, ଡିଓ ପକେଇ ଦିଅ। ଡିଓ ପକେଇଦେଲେ ନା ଆହୁରି ଭଲସେ ସେଣ୍ଟ ହବ ତରକାରୀରେ। କେଉଁମାନେ ଡିଓ ପକେଇଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ। ଏମିତି ଇଣ୍ଟରେଷ୍ଟିଂ ଲୋକ ମୋର। ପିଆଜ ହେଇଗଲା, କ'ଣ କରିବା? ମସଲା ବାଟିକି ରଖିଛି। ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା, ଅଦା ଖଣ୍ଡେ, ରସୁଣ ଗୋଟେ ମୁଣ୍ଡା ଆଉ ପିଆଜ ଗୋଟେ ଫାଳ ପକେଇ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ପକେଇଦେବା। ପକେଇଦେଲା। ପକେଇଦେବା ମସଲା। ମସଲା ପକେଇଦେବା। ବାପା ପୁଅଙ୍କର କିଛି ଗୋଟେ ମିଟିଂ ଚାଲିଛି। ପୁଅ ଉଠି ପଡ଼ିଲା ବାପାଙ୍କ ପାଟି ଶୁଣିକି। ମିଟିଂ ଚାଲିଛି, କିଛି ନା କିଛି ମିଟିଂ ଚାଲିଥିବ। ପୁଅର କେତେ କମ୍ପ୍ଲେନ୍ ଥିବ ରାତିରେ ବାପା ଗଲା ପରେ, ମାମା କ'ଣ କଲା କ'ଣ ନାହିଁ ସବୁ କହିବ। କେତେଟାରେ ଶୋଇଲା ମାମା, ସବୁ କରିବି। ମସଲା ହେଲା, ଟମାଟୋ ଟିକେ ପକେଇଦେବା। ଗୋଟେ ଟମାଟୋ ପକେଇକି ପାଣି ଟିକେ ଦେଇଦେବା, ଲାଗି ଯାଉଛି କ'ଣ ପାଇଁ। ଲୁଣ ପାଟ ନେଇକି ପକେଇବା। ଲୁଣ ଦେଇଦେବା, ଟମାଟୋ ସିଝିଯିବ। ଗୋଟେ ସ୍ପୁନ୍ ଲୁଣ ଦେଇଦେବା। ମୋ ପୁଅ ମାଛ ଖାଇପାରିବନି, ସେଥିପାଇଁ ତା ବାପାଙ୍କର ବଡ଼ ଟେନସନ୍। ପୁଅ ମାଛ ଖାଇପାରିବନି, ସେ କ'ଣ ମାଛ ରାନ୍ଧିବୁ, କୋଉ ଦେଖିକି କରିକି ଦେବେ। ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଟମାଟୋ କିଛି ସମୟ ସିଝିଯିବ, ତାପରେ ଆପଣମାନଙ୍କୁ ମସଲାରେ ସବୁ ଗୁଣ୍ଡ ପକେଇଦେବା। ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ସୋରିଷ ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଆଉ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଫିସ୍ ପାଉଡ଼ର ଅଛି, ମାଛ ପାଉଡ଼ର ପକେଇଦେବା। ପକେଇକି ଭଲସେ ମିକ୍ସ କରିଦେବା। ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେବା, ଅଧିକ ପାଣି ଦେବା, ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିଦେବା। ମ୍ୟାଗି ଆଳୁ ବଏଲ୍ କରି ରଖିଛି, ଆଳୁ ମାଛ ସବୁ ଦେଇଦେବା। ଆଳୁ ବଏଲ୍ କରି ରଖିଥିଲି। ଆଳୁ ଦେଇଦେବା। ହେଇଗଲା ମାଛ ଝୋଳ। ଧନିଆ ପତ୍ର ପକେଇକି ଓହ୍ଲେଇଦେଲି। ଏପଟରେ ମ୍ୟାଗି ହେଇଗଲା ପୁଅର, ଏପଟରେ ହେଇଗଲା ମାଛ ଝୋଳ। ସବୁ କାମ ସରିଗଲା, ରାତିରେ କାମ ସରିଗଲା, ବାସନ ଧୋଇଦେଲି। ଆଜି ଶୁକ୍ରବାର, ଫ୍ରାଇଡ଼େରେ ହାଟ, ପରିବା ଆଣିକି ରଖିଛି, ଆଉ ରଖିପାରିନି ଫ୍ରିଜରେ। ଏସବୁ ଥୁଆ ହେଇଛି, ଫ୍ରୁଟ୍ସ, ପନିପରିବା। କାମ ସରିଗଲା ମୋର। ରାତିର ସବୁ କାମ ଆମର ସରିଗଲାଣି, ଆଉ ଚାଲୁ ଶୋଇବା ପାଇଁ। ଧନ ଖାଇକି ଡ୍ୟୁଟି ପଳେଇଲେଣି, ପୁଅ ବି ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ସିଏ ରାଗିଛି, ରାଗିଛି କ'ଣ ପାଇଁ ନା ତାକୁ ମୁଁ କ'ଣ ପାଇଁ ତାପରେ ଚିଲେଇନି। ସିଏ ଗୋଟେ 9 ବର୍ଷର ପିଲା, ଘର ଭିତରେ ବ୍ୟାଟ୍ ବଲ୍ ଖେଳିବ, ଆଉ ତା ଷ୍ଟଡି ଟେବୁଲ ଉପରେ ବହି ଏମିତି ଖେଳେଇକି ରଖିଥିବ ତାର, ମାନେ ଯେତେବେଳେ ସ୍କୁଲ ଯିବା ନା ଖଣ୍ଡେ ଖୋଜିନେ ପାଇବନି, ଆଉ ଏପଟ ସେପଟ ହେଇପଡ଼ିଥିବ। ମୋ କହିବା କଥା, ତୋର ଦିଟା ସ୍ଲାବ୍, ଦିଟା ସ୍ଲାବ୍ରେ ଗୋଟାକରେ ବହି, ଗୋଟାକର କପି ସବୁ ରଖ। ନାଇଁ, ସେ କଥା ହେଇପାରିବନି। ତା ମନ ଯାହା ଆସିବ ସେ ସେୟା କରିବ। କ'ଣ ସଞ୍ଜବେଳେ ଖୋଲି ଦଉଛି, ହୋମୱାର୍କ କ'ଣ ଦେଇଛନ୍ତି ତ କରିଦଉଛି। ଯଦି ମାଗିଲୁ ଖାତା, ଖାତା ମାଗିବ ଯଦି କହିବ ମୋର ହୋମୱାର୍କ କମ୍ପ୍ଲିଟ୍, ଆଉ ଦେଖେଇବନି। ଆଉ ରାଗିକି ବେକକୁ କହୁଛି ଏମିତି ମୋଡ଼ିଦେବି କୁକୁଡ଼ା ପରିକା। ଆଉ କ'ଣ କରାଯିବ? ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁ ଆଉ ମୋ ଧନ କେମିତି ଆପଣମାନଙ୍କୁ ଲାଗୁଛି ତାକୁ ବି କମେଣ୍ଟ କରି କୁହନ୍ତୁ।
କେବେ ବି ଭୁଲନ୍ତୁ।
ସେ ଭାରି ଦୁଷ୍ଟ ଦୁଷ୍ଟ ପିଲାଟା।
ଆଉ ଛୋଟ ଛୁଆ ସେ ଦୁଷ୍ଟ ହବନି ଆଉ କଣ?
ଦେଖନ୍ତୁ, କେଡ଼େ କେଡ଼େ ଦାନ୍ତ ଦିଟା ବି ହେଇଛି ତୋର। କହିଲା ବେଳକୁ ତୋର ଏଡ଼େ ଏଡ଼େ ଦାନ୍ତ ଦିଟା କେମିତି ହେଲା ରେ? କହୁଛି ଛୋଟ ଛୋଟ ଦାନ୍ତ ଥିଲା ମୋର, ସେଥିପାଇଁ ବଡ଼ ବଡ଼ ଦାନ୍ତ ହେଇଗଲା। ପ୍ଲିଜ୍, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି।
Bye, good Night.
please. Please, please, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି, କାରଣ ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ନା ମୋ ପାଇଁ ବହୁତ ମୂଲ୍ୟବାନ ଅଟେ। ଆଉ ଆମେ ଚାଲିଲୁ ଶୋଇବା ପାଇଁ। Good night.
Bye, good night.